ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସନା ଫ୍ୟାମିଲି କିଚେନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ତ ଆସନ୍ତୁ, ଆଜି ଆମେ ବନେଇବା ଜହ୍ନି ଆଳୁ ବାଦାମ ପୋସ୍ତ ପତୁଆ। ଜହ୍ନି ଆଳୁ ବାଦାମ ପୋସ୍ତ ଚଡ଼ଚଡ଼ି ପାଇଁ ଆମେ ନେଇଛୁ 3ଟି ଆଳୁ। ଏବେ ଆଳୁକୁ ଚୁନ ଚୁନ କରି କାଟି ନେବା। ସେହିପରି ଭାବେ ଜହ୍ନିକୁ ମଧ୍ୟ ଚୁନ ଚୁନ କରି କାଟି ନେବା। ତା ସହିତ ଆମେ ନେଇଛୁ କିଛି ବାଦାମ ମଞ୍ଜି, କିଛି ପୋସ୍ତ, 7-8 କୋଲା ରସୁଣ ଓ 2ଟି ଶୁଖିଲା ଲଙ୍କା। ଗୁଣ୍ଡ ମସଲାରେ ଆମେ ନେଇଛୁ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ ଓ ଲୁଣ ଓ ସୋରିଷ ତେଲ। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଏଡ଼୍ କରିନେବା ବାଦାମ ମଞ୍ଜି ଓ କିଛି ପୋସ୍ତ, ରସୁଣ, ଶୁଖିଲା ଲଙ୍କା। ଏବେ ଭଲ ଭାବରେ ପେଶି ନେବା। ପିଆଜକୁ ଚୁନ ଚୁନ କରି କାଟି ନେଇଛୁ। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। ଓ କରେଇକୁ ଗରମ ହେବା ପର୍ଯ୍ୟନ୍ତ ଛାଡ଼ି ନେବା। ଦେଖନ୍ତୁ, କରେଇ ଗରମ ହେଇଗଲାଣି। ଏବେ 2 ଚାମଚ ତେଲ ଏଡ଼୍ କରିନେବା। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ଏଡ଼୍ କରିନେବା ପିଆଜ। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ଏଡ଼୍ କରିନେବା ଜହ୍ନି ଓ ଆଳୁକୁ। ଏବେ 5 ମିନିଟ୍ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ଏବେ ଏଡ଼୍ କରିନେବା ବାଟି ନେଇଥିବା ମସଲା। ଏବେ ଏଡ଼୍ କରିବା ସ୍ୱାଦ ଅନୁଯାୟୀ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ଏବେ ଭଲ ଭାବରେ ମିଶାଇ ନେବା। ଏବେ ଜହ୍ନି ଓ ଆଳୁ ସିଝିବା ପାଇଁ 5ରୁ 10 ମିନିଟ୍ ଢାଙ୍କୁଣି ନେବା। ଚାଲନ୍ତୁ ଦେଖିବା ପତୁଆ ହେଇଛି କି ନାହିଁ। 5ରୁ 10 ମିନିଟ୍ ହେଇଗଲାଣି, ପତୁଆ ବି ସିଝି ଆସିଲାଣି। ଏବେ ଗୋଟେ ପାତ୍ରକୁ କାଢ଼ି ନେବା। ଓ ଗ୍ୟାସକୁ ଅଫ୍ କରିନେବା। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ଆଳୁ ଜହ୍ନି ବାଦାମ ପୋସ୍ତ ପତୁଆ। ଘରେ ବନାନ୍ତୁ ଓ ଏହାର ମଜା ନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ରହୁଛି, ଜୟ ଶିରିଡ଼ି ସାଇ।